ଆଜି ମୁଁ ସେୟାର କରିଛି କାଙ୍କଡ଼ରେ ଗୋଟିଏ ରେସିପି। ଆପଣ ଥରେ କାଙ୍କଡ଼କୁ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ନିଶ୍ଚୟ ଫଲୋ କରିବେ। ଏବେ ଦେଖନ୍ତୁ, ମୁଁ ଏମିତି କିଛି କାଙ୍କଡ଼ ନେଇଯାଇଛି। ଏବେ 6-7ଟା କାଙ୍କଡ଼କୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି, ଏବେ ଦେଖନ୍ତୁ ମୁଁ କେମିତି କାଟି ନେଉଛି, ଆପଣ ସେମିତି ହିଁ କାଟିବେ। ଏମିତି କାଟିବା ଦ୍ୱାରା ଭଜାଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ କାଙ୍କଡ଼କୁ ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏହି ରେସିପିଟି ଭାତ, ରୁଟି, ପରଟା ସବୁଥିରେ ଭଲ ଲାଗିବ, କିନ୍ତୁ ବେଶୀ କରି ରୁଟି ପରଟା ସାଙ୍ଗରେ ଭଲ ଲାଗିବ। ଆପଣ ନିଶ୍ଚୟ ଘରେ ବନାନ୍ତୁ। ଏବେ ସବୁ କାଙ୍କଡ଼ ଗୁଡ଼ିକ ମୁଁ ଏହିପରି କାଟିକି ରଖିନେଇଛି। ଏବେ କ'ଣ କରିବା? ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଏସବୁକୁ ଦେଇକି ଗୋଳେଇକି ରଖିନେବା ଏବଂ ଗୋଟେ ଚାମଚ ଏଥିରେ ବେସନ ଦେବେ। ଏସବୁକୁ ଦେଲା ପରେ ଆକୁ ଗୋଳେଇକି 5 ମିନିଟ୍ ଆମେ ରଖିନେବା। ତାପରେ ସେପଟେ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେବା ଭିତରେ ଏସବୁକୁ ଆମେ ରେଡ଼ି କରିନେବା। ଏବେ ସବୁ ମସଲା ମସଲି ମୁଁ ଏଥିରେ ଦେଇ ଦେଇଛି। ଏବେ ଗୋଳେଇକି ଆକୁ ରଖିନେବା। ସେପଟେ ପ୍ୟାନ୍ ତ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ଗୋଟେ ଚାମଚ ମୁଁ ଜିରା ଦେଇଦେଉଛି। ଜିରା ଆମର ଫୁଟି ଆସିଲେ ସେଥିରେ କଟା ହୋଇ ରହିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇ ନେବା। ଏବେ କଞ୍ଚା ଲଙ୍କା ରସୁଣକୁ ଦେଇକି ଆମେ ଗୋଟେ ମିନିଟ୍ ଏପଟ ସେପଟ କରିନେବା। ବେଶୀ ଲାଲ କରିକି ଭାଜିବା କିଛି ଦରକାର ନାହିଁ, ହାଲକା ଟିକେ ଭାଜି ନେବା। ତାପରେ କଟା ହୋଇ ରହିଥିବା ପିଆଜକୁ ପକାଇ ଭାଜି ନେବା। ପିଆଜକୁ ମଧ୍ୟ ଆମେ ସେମିତି ଗୋଟେ ମିନିଟ୍ ଏପଟ ସେପଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି, ହାଇ ଫ୍ଲେମ୍ରେ ଜମା ରଖିବେ ନାହିଁ। ଏବେ ପିଆଜ ଆମର ପ୍ରାୟ ହେଇ ଆସିଲାଣି। ଏବେ ମସଲା ଗୋଳା କାଙ୍କଡ଼କୁ ଏଥିରେ ଦେଇକି ଭାଜି ନେବା। ଏସବୁକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ, ସେମିତି ଲୋରେ ହିଁ ଭାଜିବେ, ଜମା ହାଇ ଫ୍ଲେମ୍ରେ ରଖିବେ ନାହିଁ। ଯେହେତୁ ଆମର ବେସନ ଦିଆହେଇଛି, ସେଥିପାଇଁ ଆମର ଲାଗିଯାଇପାରେ। ଆପଣ ସେମିତି ଲୋ ଫ୍ଲେମ୍ରେ ହିଁ ରଖିକି ଭାଜିବେ। ଏବେ କ'ଣ କରିବା? ଏବେ କଭର୍ କରିନେବା ଏବଂ 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏବେ କଭର୍ କରି କରିକି ଆମେ ଏମିତି କାଙ୍କଡ଼ଟିକୁ ଭାଜି ନେବା ଏବଂ ମଝିରେ ମଝିରେ କାଢ଼ିକି ଏମିତି ଦେଖି ନେଉଥିବା। ଏବେ ମୁଁ 2-3 ଥର ଆକୁ କଭର୍ କରିକି ଏମିତି ମଝିରେ ମଝିରେ ଆକୁ ଭାଜି ନେଇଛି। ଏବେ ଗୋଟେ ଟମାଟୋକୁ କାଟିକି ଏଥିରେ ଦେଇଦେବା। ଏବେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଦେଇଦେଇଛି। ଟମାଟୋକୁ ଦେଲା ପରେ ପୁଣି ଆମେ ଆଉ ଟିକେ କଭର୍ କରିନେବା, ଯେମିତିକି ଟମାଟୋ ଆମର ଆଉ ଟିକେ ନରମ ହେଇଯିବ। ଏବେ ଆମର ଦେଖିନେବା। ଏବେ ଦେଖନ୍ତୁ, ଟମାଟୋ ଆମର ନରମ ହେଇ ଆସିଲାଣି ଏବଂ ଭଜା ବି ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଏବଂ କିଛି ଧନିଆ ପତ୍ରକୁ କାଟିକି ଦେଇଦେବା। ତାପରେ ଏମିତି ଗୋଳେଇ ନେବା। ଆଉ ଗୋଟେ ମିନିଟ୍ ଆମେ ଏମିତି ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, କାଙ୍କଡ଼ ଆମର ଭଲ ଭାବରେ ସିଝି ଯାଇଛି ଏବଂ ଭାଜି ମଧ୍ୟ ହେଇ ଆସିଲାଣି। ଏବେ ଏ ଜାଗାରେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ଏଇ କାଙ୍କଡ଼ ଭଜା ରେସିପିଟି ତ ପ୍ରସ୍ତୁତ ହୋଇଯାଇଛି। ଆପଣ ଏମିତି ଥରେ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।